ସମ୍ପତ୍ତିକୁ ନେଇ ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ। ଏବେ ବାପାଙ୍କ ସମ୍ପତ୍ତିରେ ରହିବ ଝିଅର ଅଧିକାର। ଏଣିକି ପୈତୃକ ସମ୍ପତ୍ତି ଉପରେ ପୁଅଙ୍କ ଭଳି ଝିଅଙ୍କର ବି ରହିବ ସମାନ ଅଧିକାର। ସେ ବିବାହିତା ହୋଇଥାନ୍ତୁ କିମ୍ବା ଅବିବାହିତା, ନିଜ ବାପାଙ୍କ ସମ୍ପତ୍ତିରେ ମିଳିବ ବରାବର ଅଧିକାର। ଏନେଇ ଆଜି ସ୍ପଷ୍ଟ କରିବା ସହ ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ହିନ୍ଦୁ ଆମେଣ୍ଡମେଣ୍ଟ ଆକ୍ଟ ଅନୁଯାୟୀ ଝିଅମାନଙ୍କୁ ପୈତୃକ ସମ୍ପତ୍ତିରେ ଏହି ହକ୍ ପ୍ରଦାନ କରାଯିବ। ଯଦି ହିନ୍ଦୁ ଉତ୍ତରାଧିକାର ଆକ୍ଟ 2005 ଲାଗୁ ହେବା ପୂର୍ବରୁ ହିଁ କୋ ପର୍ସନଙ୍କ ମୃତ୍ୟୁ ହୋଇଯାଇଥାଏ, ତେବେ ବି ବାପାଙ୍କ ସମ୍ପତ୍ତି ଉପରେ ଝିଅଙ୍କର ଅଧିକାର ରହିବ। ଭାଇମାନଙ୍କ ଭଳି ବାପାଙ୍କ ସମ୍ପତ୍ତିରେ ଭଉଣୀମାନେ ବି ସମାନ ଅଧିକାର ପାଇବେ। ତେବେ 2005ରେ ନିୟମ ରହିଥିଲା ଯେ ଉଭୟ ପୁଅ ଏବଂ ଝିଅଙ୍କୁ ପୈତୃକ ସମ୍ପତ୍ତିରେ ସମାନ ଅଧିକାର ମିଳିବ। କିନ୍ତୁ ଏହା ସ୍ପଷ୍ଟ ହୋଇନଥିଲା ଯଦି 2005 ପୂର୍ବରୁ ପିତାଙ୍କର ମୃତ୍ୟୁ ହୋଇଥିଲେ ତେବେ ଏହି ନିୟମ ଲାଗୁ ହେବ କି ନାହିଁ। ଏନେଇ ଆଜି ଜଷ୍ଟିସ୍ ଅରୁଣ ମିଶ୍ର ନିଷ୍ପତ୍ତି ଶୁଣାଇଛନ୍ତି କି ଏହି ଆଇନ କୌଣସି ବି ପରିସ୍ଥିତିରେ ଲାଗୁ ହେବ। ଯଦି ବାପାଙ୍କ ଦେହାନ୍ତ ନିୟମ ପ୍ରଣୟନ ହେବା ପୂର୍ବରୁ ଅର୍ଥାତ୍ 2005 ପୂର୍ବରୁ ହୋଇସାରିଛି, ତେବେ ବି ପୁଅ ଭଳି ଝିଅକୁ ସମାନ ଅଧିକାର ମିଳିବ। ନିଜ ଇଚ୍ଛାରେ କାହାକୁ ଦେଇପାରିବେନି ସମ୍ପତ୍ତି। ବିବାହିତା ଝିଅଙ୍କୁ ବି ମିଳିବ ପୈତୃକ ସମ୍ପତ୍ତିର ହକ୍। ହିନ୍ଦୁ ନିୟମ ଅନୁସାରେ ସମ୍ପତ୍ତି ଦୁଇ ପ୍ରକାରର ହୋଇପାରେ। ପ୍ରଥମଟି ହେଲା ବାପାଙ୍କ ଦ୍ୱାରା କିଣାଯାଇଥିବା ସମ୍ପତ୍ତି ଏବଂ ଦ୍ୱିତୀୟଟି ହେଉଛି ପୈତୃକ ସମ୍ପତ୍ତି, ଯାହାକି ଗତ 4 ପିଢ଼ି ଧରି ପୁଅଙ୍କୁ ମିଳି ଆସୁଛି। ଆଇନ ଅନୁଯାୟୀ ସେ ପୁଅ ହେଉ ଅବା ଝିଅ, ଏହି ସମ୍ପତ୍ତି ଉପରେ ଏବେ ଉଭୟଙ୍କ ଜନ୍ମରୁ ସମାନ ଅଧିକାର ରହିଛି। ତେବେ ଆଇନ କହୁଛି ଯେ ବାପା ଏପରି ସମ୍ପତ୍ତିକୁ ନିଜ ଇଚ୍ଛାରେ କାହାକୁ ଦେଇପାରିବେ ନାହିଁ, ଅର୍ଥାତ୍ ଏ କ୍ଷେତ୍ରରେ ସେ କୌଣସି ଜଣଙ୍କ ନାଁରେ ନିଜର ସମ୍ପତ୍ତି କରିପାରିବେ ନାହିଁ। ସେହିଭଳି ଯଦି ବାପାଙ୍କ ମୃତ୍ୟୁ ହୋଇଯାଏ ଆଉ ମରିବା ପୂର୍ବରୁ ସେ କାହା ନାଁରେ ତାଙ୍କ ସମ୍ପତ୍ତି କରି ଯାଇନାହାନ୍ତି, ତେବେ ଏଭଳି ସ୍ଥିତିରେ ସମସ୍ତ ଉତ୍ତରାଧିକାରୀଙ୍କର ସମ୍ପତ୍ତି ଉପରେ ସମାନ ଅଧିକାର ରହିବ। ଯଦି ସରଳ ଭାଷାରେ କୁହାଯାଏ, ତେବେ ହିନ୍ଦୁ ଉତ୍ତରାଧିକାର ଆଇନରେ ପୁରୁଷ ଉତ୍ତରାଧିକାରଙ୍କୁ 4ଟି ଶ୍ରେଣୀରେ ବିଭକ୍ତ କରାଯିବ। Bureau report, Kanak news.